21/5/2018ରେ ବଡ଼ବିଲ ଥାନା କୋହ୍ଲ ବରପଦା ଗ୍ରାମର ରଞ୍ଜନ ଗାଗରାଇ ନିଜ ସ୍ତ୍ରୀ ଜତନୀକୁ କିରୋସିନି ଢାଳି ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଜତନୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବଡ଼ବିଲ ଓ ପରେ କେନ୍ଦୁଝର ମେଡିକାଲକୁ ପଠାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ବଡ଼ବିଲ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ପରେ ବଡ଼ବିଲ ପୋଲିସ ଘଟଣାର ତଦନ୍ତ କରି ଫେରାର ଥିବା ଅଭିଯୁକ୍ତ ସ୍ୱାମୀ ରଞ୍ଜନ ଗାଗରାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମୃତ୍ୟୁକାଳୀନ ଜମାନବନ୍ଦୀ ଓ ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସରୋଜ କୁମାର ଦାସ ଆସାମୀ ରଞ୍ଜନ ଗାଗରାଇଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।
ମୁଁ ମଧୁସୂଦନ ପତି, Additional Public Prosecutor, ADJ Court, Champua. ଆଜି ଆମ କୋର୍ଟରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡର ରାୟ ପ୍ରକାଶିତ ହେଲା। 1918 ମସିହାରେ ରଞ୍ଜନ ଗାଗରାଇ ନାମକ ଜଣେ ବ୍ୟକ୍ତି ତା ସ୍ତ୍ରୀକୁ ଘରେ ଭର୍ତ୍ତି କରିକି କିରାସିନି ଢାଳିକି ନିଆଁ ଜାଳି ଦେଇଥିଲା ଏବଂ ତାପରେ ସେ ଫେରାର ହେଇଯାଇଥିଲା। ତାପରେ ତା ସ୍ତ୍ରୀକୁ ଲୋକମାନେ ବଡ଼ବିଲ ହସ୍ପିଟାଲକୁ ନେଲେ। ବଡ଼ବିଲ ହସ୍ପିଟାଲରେ ସିରିୟସ୍ ହେବାରୁ ତାକୁ ପୁଣି DHH କେଉଁଝରକୁ ନେଲେ। କେଉଁଝରରେ ସେ ମୃତ୍ୟୁବରଣ କଲା ଏବଂ ମୃତ୍ୟୁ ସମୟରେ ସେ ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥିଲା ଯେ ତାର ମୃତ୍ୟୁରେ କେବଳ ତା ସ୍ୱାମୀ ହିଁ ନିଆଁ ଲଗେଇକି ମାରିଛି, ଆଉ ଅନ୍ୟ କେହି ଦାୟୀ ନାହିଁ। ଯାହା ହଉ, ଏ ଦଣ୍ଡାଦେଶ ତାକୁ ଦଫା 302ରେ ଆଜୀବନ କାରାଦଣ୍ଡାଦେଶ ହେଲା, 10,000 ଟଙ୍କା ଜୋରିମାନା ହେଲା, ଆଉ ବିଭିନ୍ନ ଛୋଟ ମୋଟ ଦଫାରେ ବି ତାକୁ ଦଣ୍ଡିତ କରାହେଇଛି, 436ରେ, 342ରେ। କାରଣ ସେ ଜଣଙ୍କ ଘରେ ଭଡ଼ା ରହୁଥିଲା, ସେ ନିଆଁ ଲଗେଇଦେଲା, ତାକୁ ରେଷ୍ଟ୍ରେନ୍ କଲା ଘର ଭିତରେ। ଆଉ ଏ ଦଣ୍ଡାଦେଶ ଫଳରେ ଲୋକମାନଙ୍କ ଟିକେ ଭୟ ରହିବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।